ବେଳକୁ ବାପା କୋବି ପକୋଡ଼ା କରିଛନ୍ତି, କୋବି ଛାଣି ଦେଇଛନ୍ତି ପୁରା ସୁନ୍ଦର ସେ। ଏଇଟା କ'ଣ ଝାଉଁଳି ପଡ଼ିଛି ଯେ? ସୁନ୍ଦର ସୁନ୍ଦର କୋବି ଛାଣି ଦେଇଛନ୍ତି। ଏମିତି ଶୋଇବ, ଆକୁ ଏମିତି ଖୁଆଇଦେବେ। ଏମିତିଆ ଗେଲ ବସେଇଲା ଡଗ୍ କୋଉଠି ଦେଖିଛ? ତ ଏଇଠି ଘରକୁ ଆସିକିନା ରାତିରେ ମୋ ପୁଅ ପାଇଁ ଟିକେ କାଢ଼ା ବନେଇବାକୁ ପଡ଼ିଲା, କାହିଁକିନା ତାର ଦେହଟା ହଠାତ୍ ସଡ଼ନ୍ ଖରାପ ହେଇଗଲା, ମାନେ ସାଙ୍ଗେ ସାଙ୍ଗେ ତଣ୍ଟି ଦରଜ ହେଇକି ପୁରା ଇଏ ହେଲା। ତ ସେଥିପାଇଁ ଏଇଠି ତା ପାଇଁ ଟିକେ କାଢ଼ା ବନେଇ ଦେଉଛି। ତୁଳସୀ ପତ୍ର ତ ରାତିରେ ଆଉ ଛିଡ଼େଇ ହେବନି, ଯାହା ଯେତିକି ମିଳିଲା। ଗୋବର ଗୋବର। ତ ଏଇ ଭୋଗ ଆଉ ପୂଜାପୂଜି ଦେଖି ତ ଜାଣିସାରିଥିବେ, ଶାମ୍ବ ଦଶମୀ ଆଉ ସୁଦଶା ବ୍ରତ ଯେଉଁ ଗୋଟେ ଦିନରେ ପଡ଼ିଥିଲା, ଏଇଟା ସେଇ ଦିନର ଭିଡ଼ିଓ। ଭିଡ଼ିଓଟା କେଉଁ ଦିନ ଅପଲୋଡ଼ ହେବ ସେଟା ତ ଜାଣିନି, କାହିଁକିନା ସବୁ ପୁଅର ଦେହ ଭଲ ନଥିଲା, ତ ଭିଡ଼ିଓ ସେଥିପାଇଁ କିଛି ବନେଇ ହେଲାନି। ଆଉ ସକାଳୁ ସକାଳୁ ମୋ ମୁଡ଼ଟା ବି ବହୁତ ଅଫ୍ ଥିଲା, କାହିଁକିନା ଗୋଟେ ଅତି ବେକାରିଆ ବାଜ୍ୟ ଲୋକଟି ପାଇଁ ମୋ ଦିନଟି ପୁରା ଭାରି ଖରାପରେ ଯାଇଥିଲା। ତ ସେଥିପାଇଁ ଭିଡ଼ିଓ କିଛି ବନେଇ ହେଇନଥିଲା। ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରିବା, ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ତ ମୋ ପୁଅ ଟିକେ ଅଧା ଖାଇ ଦେଇଥିଲା। ଏଠି ଖେଚେଡ଼ି, ଶାଗ ଭଜା, ପାମ୍ପଡ଼, ଭାତ, ଡାଲମା, କ୍ଷୀରି ଆଉ ଦହି ଟିକେ। ବାପା କରିବା ଆଜି ଶାମ୍ବ ଦଶମୀରେ ଆମର ଖିଆପିଆ ଏବେ ସରିଲା। ମୋ ପୁଅର ଦେହ ଭଲ ନାହିଁ, ନହେଲେ ଆମେ ଯାଇଥାନ୍ତୁ ଘରକୁ ନା ପୁଅ ଘରକୁ। ହଁ, ଦେହଟା ଭଲ ନାହିଁ ତାର, ସେଥିପାଇଁ ଆମେ ଯାଇପାରିଲୁନି।
ନାହିଁ।
ତୋର ଥଣ୍ଡା ହେଇଛି, ତୁ ଆମ ପାଖରେ କୁନ୍ଦିବନି ଭାବୁନି। ର, ମତେ ଥଣ୍ଡା ହେଇଯିବ ଯୋଉ ଭାବୁନି। କାଳୁ କହିଲା କଣ ଘଷି ହେଇଯାଉଛି ମୋ ଦେହରେ। ମାମା, ଆଜି ଭିଡ଼ିଓଟି ଷ୍ଟାର୍ଟ ହେଉଛି ରାତି 12ଟାରୁ, ଏଇଥିପାଇଁ କି କାଲି ଅଛି ପୁଅର ସ୍କୁଲ, ଆଉ ସକାଳୁ ସ୍କୁଲ ଅଛି। ଆଉ ସିଏ ତାକୁ କାଲି ତାଙ୍କର ନେଉଛନ୍ତି, ଆଉଟିଂରେ ଯାଉଛନ୍ତି ତାଙ୍କ ସ୍କୁଲରୁ, ଷ୍ଟଡି ଟୁର୍ ବି କହିପାରିବା। ତ ସେଥିପାଇଁ ସିଏ ମୋତେ କହିଛି କି ମୋ ପାଇଁ ଟିକେ ଗାଜର ହାଲୁଆ ବନେଇବ। ଦିନବେଳା ମୋତେ ଆଉ ଟାଇମ୍ ହେବନି ବନେଇବା ପାଇଁ। ଦିନବେଳା ମୋତେ ଟାଇମ୍ ହେବନି, ବିଲକୁଲ ବି ଟାଇମ୍ ହେବନି। ସକାଳୁ ଏତେ ସାରା ଜିନିଷ ବନେଇବାକୁ ହେଲା ବେଳକୁ, ତରତର ହେଇକି ବନେଇଲା ବେଳକୁ ମୋତେ ଟାଇମ୍ ହେବନି। ତ ସେଥିପାଇଁ ମୁଁ ଏବେ ତା ପାଇଁ ଗାଜର ଗୁଡ଼ାକ ଇଏ କରି ରଖିଦେଉଛି। ଏଇଠି ଗାଜର ଗୁଡ଼ାକ ଗ୍ରେଟ୍ କରିଦେଉଛି ଏମିତି। ମୁଁ କହିଲି ଏମିତି ରଖିଦେଲେ ମୋତେ ସୁବିଧା ହେବ କାଲି ସକାଳୁ ବନେଇବା ପାଇଁ। ହେଇଗଲା ମୋର ସବୁ ଗାଜର ଇଏ କରିଦେଲି। ଜାଗା ହେବ କି ନାହିଁ କେଜାଣି। ହଁ, ଶୋ।
କେତେ ଗଲା?
କେତେ?
5ଟା ବେଳକୁ ଉଠେ।
ହଁ, ତୁ ଶୋଉଛୁ କାହିଁକି? ଆଉ ଶୋନି।
ହଉ, ଶୋଇବେନି ଆଉ କଣ କରିବା?
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କାଲି ତ ଦେଖେଇଥିଲି ରାତିରେ ମୁଁ ଗାଜର ହେରିକା କାଟିକି ରଖିଦେଇଥିଲି। ଏବେ ଅଟା ଫଟା ଚକଟିକି ସବୁ ଆଳୁ ଫାଳୁ ସିଝେଇକି ବସେଇ ଦେଇଛି, ଥୋଇ ଦେଇଛି। ତ ଚାଲନ୍ତୁ ରେଡ଼ି କରିବା ତାର ଖାଇବା ପିଇବା ସବୁ, ଟିଫିନ୍ ରେଡ଼ି କରିବା ସେ। ତ ଚାଲନ୍ତୁ ରୋଷେଇବାସ ସବୁ ଷ୍ଟାର୍ଟ କରିବା, ତାପରେ ମୁଁ ଦେଖାଉଛି ସରିଲା ପରେ। ତ ଏପଟେ ଗାଜର ହାଲୁଆ ବସିଛି, ଏପଟେ ଆଳୁ ପରଟା ପାଇଁ ପିଆଜ ଇଏ କରୁଛି, ଆଳୁ ଏଇଠି ଚକଟିକି ରଖିଛି। ଆଜି ପୁରା ରୋଷେଇଆ ହେଇଯାଇଛି ସକାଳୁ ସକାଳୁ। ଆକ୍ଚୁଆଲି ବ୍ରସ୍ ବି ଏପର୍ଯ୍ୟନ୍ତ ମୁଁ କରିନି। ବୋଧେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ସକାଳୁ ଉଠିଲା ପରେ ବ୍ରସ୍ କରିନି, ନହେଲେ ସବୁବେଳେ ମୋର ଆଗ ବ୍ରସ୍ ସରିଯାଇଥିବ। ମୁଁ ଉଠେଇ ମାନେ ଆଗ ବ୍ରସ୍ କରିବି। ଇଜି ନୁହଁ ସକାଳୁ ଉଠିକି ଖାଇବା ବନେଇବା ଆଉ ତା ସହିତ ଭିଡ଼ିଓ ବନେଇବା, ବିଲକୁଲ ବି ଇଜି। ତା ସହିତ ଏଇ ଦୁଇଟାକୁ ସମ୍ଭାଳିବା, ଦୁଇଟା ମାନେ ତୁ ବି କିଛି କମ୍ ନୁହଁ। ଏଇ ଦେଖନ୍ତୁ, ବନିକି ରେଡ଼ି ହେଇଗଲା ଗାଜର ହାଲୁଆ। କେମିତି ଖିଆ ହେଉଛି ଦେଖିବୁ, ଯେ ଯାହାର ଖାଇବେ ନା ସମସ୍ତେ ଖୋଲିକି ବସିକି ଏକାଠି ଖାଇବେ। ତ ତାକୁ ମାନେ ଭିଡ଼ିଓ ବନେଇ ପାରିଲିନି, ମଝିରେ ଟିକେ ଇଏ ହେଇଗଲା। ତାକୁ ତରବରରେ ରେଡ଼ି ହେଇକିନା ଜଲ୍ଦି ଜଲ୍ଦିରେ ବାହାରିବା ଚକ୍କରରେ ଆଉ ବନେଇ ହେଲାନି। ତ ତାକୁ ନେଇକି ସ୍କୁଲରେ ଛାଡ଼ି ଦେଇ ଆସିଲି। ତାର ସବୁ ବନି ବି ଗଲା, ଆଳୁ ପରଟା, ଗାଜର ହାଲୁଆ, ପନିର ବି ଟିକେ ଛାଣି ଦେଇଥିଲି, ସବୁ ବନିଗଲା। ମୋତେ ପୁରା ଭୋକ କଲାଣି ଜୋରେ, ତଣ୍ଟି ଶୁଖିଗଲାଣି ପୁରା ସକାଳୁ ଏପଟ ସେପଟ, ମୁଁ ପାଣି ବି ପିଇନି। ତ ଚାଲନ୍ତୁ ଏବେ ମୁଁ ମୋ କାମ କରିବି। ତାକୁ ତ ସ୍କୁଲ ଛାଡ଼ି ଦେଇ ଆସିଲି, ଘର ପୁରା ଓଳିଆ ଓଳି ହେଇନି, କିଛି ବି କାମ ହେଇନି। ଚାଲ କାମ ଛିଡ଼େଇବା। ତା ଭିତରେ ଡୁଗୁକୁ ଟିକେ ନେଇକି ଖରାରେ ଛାଡ଼ିବାର ଅଛି, ସେ ଟିକେ ଧୂପ ଖାଇବ। ବାସନ ସକାଳୁ ପଡ଼ିଛି, ଗାଜର ହାଲୁଆ, ପରଟା ହେଇଥିଲା, ଇଏ ସିଏ। ରୋଷେଇ ଘର ଏମିତି ହେଇକି ଅଛି, ତାକୁ ସଫା କରିବା। ତରକାରୀ ବସେଇ ଦେଇଛି, ମାଛ ଭଜା ଅଛି। ତ ଆଜି ଆମ ଘରେ ବହୁତ ଗହଳି, ଆଜି ଆମ ଘରେ ବହୁତ ଗହଳି। ଆଜି ଆସିଛନ୍ତି ବାଙ୍ଗାଲୋର ଫେରନ୍ତା ଆଉ ଓଡ଼ିଶା ନାରଦା ଫେରନ୍ତା। ଏ ତ ଆମ ଘରେ ଆଜି ପୁରା ଗହଳି। ରୋଷେଇବାସ ବି ମୋର ସରିଗଲାଣି। ଯିବୁ କୁଆଡ଼େ? ରହ, ଖାଇ ଦେଇକି ଯିବୁ। କଣ ଖାଇକି ଆଇଛୁ? କୋଉଠି ଖାଇଲା? ତୁ କଣ ଘରକୁ ଯାଇଥିଲୁ କି? ହଁ, ନାଇଁ, ମାଛ ଖାଇଦେ ଆଉ ଦିଟା। ଭଜା ମାଛ ଗୋଟାଏ।
ଆଉ ଆଇଲେ ପଛରେ କେତେବେଳେ କରିବା, ଏଇନା ଜମା ନାହିଁ।
ନା, ପନିର।
ହ୍ୟାଲୋ, ହଁ, ଏଇ ଖଣ୍ଡେ ଅଛି।
ଖାଇଦେଇ ଯିବୁ, ରହ। ତୁ ମାଛ ଭଜା ଖାଇଥିଲୁ, ମାଛ ତରକାରୀ ଦଉଛି ନା? ତରକାରୀ ଖାଇଥିଲା, ତରକାରୀ ଖାଇଥିଲୁ। ହଉ, ମୁଁ ମାଛ ଭାଜିକି ଦଉଛି। କଣ କହିଲୁ? ସିଏ ମାଛ ଖାଉନି, ସିଏ ତାର ଖାଇବା ଥୁଆ ହେଇଛି, ତାର ଥଣ୍ଡା ହେଲେ ଖାଇବା। ତୁ କଣ୍ଟା ବାଛି ପାରୁଛୁ ନା ବାଛି ପାରୁନୁ? ବାଛି ହେଇଛି ଟି। ସେ ଖାଉଛି, ତାକୁ ଅନେଇକି ଠିଆ ହେଇଛି। ତୋ ଖାଇବା ନୁହଁ, ତା ଖାଇବା। ଏଇଠି ଆମର ଗୋଟେ ନୂଆ ବାଇକ୍ ଆସିଛି।
ପୁରୀ ଟୁର ପତ୍ର।
ପୁରୀ ଟୁର୍। ହେ, ମୁଁ ବସିନି, ମତେ ଆଗ ଟିକେ ବସେଇ ବୁଲେଇ ଦେ। ତ ଏଇଠି ଚିନୁ ଗୋଟେ ନୂଆ ଗାଡ଼ି ଆଣିଛି। ଗାଡ଼ି ସାଙ୍ଗରେ ଗୋଟେ ହୋଣ୍ଡାର ହେଲମେଟ୍ ଗୋଟେ ଦେଇଛନ୍ତି।
ମୋବାଇଲ ଉପରେ ଥୋଇଦେଲା।
ଏଇଟା କାଢୁନୁ। ହଁ, ବଢ଼ିଆ ହେଲମେଟଟା ଦେଇଛନ୍ତି ଆଉ।
ଭଲ ହେଲମେଟ।
ନା, ଏଇଟା ମାଗଣା ନା ପଇସା ବା?
ନା, ମାଗଣା ଦେଇଛନ୍ତି।
ମାଗଣା ଦେଇଛନ୍ତି।
ଭଲ ଚିକୁ, ପିନ୍ଧିଲ ନା? ପିନ୍ଧିଲେ ଦେଖିଲି, ପିନ୍ଧିକି ଦେଖିଲେ କେମିତି ଲାଗୁଛି। ଆମର ଦର୍ଶକମାନେ ଦେଖିବେ କି ହୋଣ୍ଡାର କେମିତିଆ।
ହଁ, ଦେଖିଲୁ, ବଢ଼ିଆ ବଢ଼ିଆ ନା? ହଁ, ଆକୁ ତାକୁ ବି ହବ, ଚିନୁକୁ ବି ହବ।
ଚିନୁ କହୁଛି ଚିକୁ ପୁରା ଫିଟ୍ ଲାଗୁଛି।
ତାହେଲେ ଗାଡ଼ିଟା ତୋର ନା ତାର?
ନାଇଁ, ଗାଡ଼ି ତାର, ହେଲମେଟ।
ଗାଡ଼ି ତାର, ହେଲମେଟ ତାର। ବାହାରିବାକୁ ଯାଇଥିଲା।
ତାକୁ ଭିତରକୁ ନେଇ ବାହାରକୁ।
ମୁଁ ତାକୁ ଦେଖିକି ଏଠି ଠିଆ ହେଇଛି ବୋଲି ତାକୁ ଦେଖିକି କ'ଣ ହଉଛି।
ଚାଲ, ବ୍ଲଗ ପଡ଼ିବ।
ମତେ ବର୍ତ୍ତମାନ ବ୍ଲଗର ଆଶିଷ ହେଲମେଟ ପିନ୍ଧିକି ବର୍ତ୍ତମାନ ରେଡି ହେଇଗଲେ।
କ'ଣ ଏଇଟା? SS 200, CB 200।
ଏଇଟା କ'ଣଟା? CB 200।
CB 200।
CB 200X। ଆଚ୍ଛା।
CC ଆସିବା କଥା, କିନ୍ତୁ CB ଆସିଛି ପଛୁଆ।
ଚାଲ, ବାଗେଇକି ଯିବୁ। ଆଁ, ଯା, ଟାଟା। ବାଗେଇକି ଧର ତାକୁ। ଯିଏ ଯୁଆଡ଼େ ଗଲେ ସବୁ, ମୋର ବି ଟାଇମ୍ ହେଇଗଲାଣି। ମାଛ ବି ମୋର ରେଡ଼ି। ଖାଇ ଦେଇକି ମୁଁ ବି ଯିବି ପୁଅକୁ ଆଣିବା ପାଇଁ। ତ ଏଇଠି ସବୁ ବାଢ଼ି ବୁଢ଼ିକି ନେଇ ଆସିଲି। ସେମାନେ ତାଙ୍କର ଗଲେ ହେରି ଗାଡ଼ି ନେଇକି। ସେ ତାର ଗଲା, କହିଲା ଖାଇକି ଆସିଛି ମାଉସୀ, ଆଉ ଖାଇବିନି। ତ ଏଇଠି ମୋର ଭାତ ଆଉ ଟିକେ ମାଛ ମସଲା ଦେଇକି ଭାଜିଥିଲି, ପିଆଜ ଟିକେ, ଧନିଆ ପତ୍ର, ଏଇଠି ଆଚାର। ମାଉସୀ ଦେଇଥିଲା ଆମ୍ବସରା, କିନ୍ତୁ ସେ ମାମାକୁ ଦେଇ ଦେଇଥିଲି, ତ ଇଚ୍ଛା ନାହିଁ ବି ଆମ୍ବସରା ଟିକେ ଖାଇବାରେ। ଭାତ ଟିକେ କିନ୍ତୁ ଖାଇବି।
ନେଇଗଲେ ସେ ଆଇଲା ବେଳକୁ।
ଏଇଠି ଆସିକି ଏଠି ସ୍କୁଲରୁ ଏବେ ଖାଉଛି। କହିଲା ମୁଁ ଆଜି ପଖାଳ। ଆକ୍ଚୁଆଲି ଆମର ଆଜି ପଖାଳ ହିଁ ହେଇଥିଲା। ଭାତ, ଗରମ ଭାତ କରିକି ସଜ ପଖାଳ ଖାଇବାକୁ ଗୋଟେ। ତାର ଟିକେ ବି ଦେହ ଭଲ ନଥିଲା, ପେଟ ଗରମ ହେଇକି କାଶ ଫାସ ନା ବୋ।
ଏବେ କିନ୍ତୁ ଆଉ କିଛି ତରକାରୀ।
ମୁଁ ଲାଗି ପଡ଼ି ମେଡ଼ିସିନ ଦେଲି ବୋଲି ଆଉ କାଢ଼ା ବନେଇ ଦେଲି ବୋଲି ଭଲ ଲାଗିଲା ନା। ଆଉ ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଯଦି ଆପଣ ଭିଡ଼ିଓରେ ଏ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ମୁଁ ସବୁବେଳେ କହୁଛି, କିନ୍ତୁ ଲୋକ ସବସ୍କ୍ରାଇବ୍ କରୁନାହାନ୍ତି। ହଉ, ଠିକ୍ ଅଛି। ତ ଭିଡ଼ିଓ ଟିକେ ଟାଇମ୍ରେ ଅପଲୋଡ଼ ହେଇପାରୁନି, କାହିଁକି ନା ପୁଅର ଟିକେ ଆନୁଆଲ୍ ଏକ୍ଜାମ୍ ଅଛି, ସେଥିପାଇଁ ପଢ଼ାପଢ଼ି କରିବା ପାଇଁ ପଡ଼ୁଛି। ତ ଟିକେ ଟିକେ ଏପଟ ସେପଟ ହେଇଯାଉଛି। ବାସ୍, ଫେବୃଆରୀ ମାସ ପରଠୁ video time to time upload କରିବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ କଥା ହେଲା, ମୋର ଯେ ଏଡ଼ିଟର୍ ଥିଲା, ଏଡ଼ିଟ୍ କରିକି ଭିଡ଼ିଓ ଦେଉଥିଲା, ଇଏ କରୁଥିଲା, ସେ ତାର ଏବେ ମାନେ ସେ ମୋ ସାଙ୍ଗେ ଚିଟ୍ କରିକି ମୋଠୁ ଦେଖିକି ନିଜେ ନିଜେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଦେଇଛି। ଏବେ ନିଜେ ନିଜେ ବ୍ଲଗିଂ କରୁଛି, ନିଜେ ନିଜର ଏଡ଼ିଟ୍ କରୁଛି। ତାକୁ ତ ତା ଏଡ଼ିଟ୍ କରିକି ପକେଇବାକୁ ଭିଡ଼ିଓ ସମୟ ହେଉନି, ସେ ମୋର କ'ଣ ପକେଇବ ଆଉ? ତ ସେଥିପାଇଁ କିଛି ସର୍ଟସ୍ ହଉ, ଭିଡ଼ିଓ ହଉ, ଲଙ୍ଗ୍ ଭିଡ଼ିଓ ହଉ, କିଛି ବି ହେଇପାରୁନି। ଏବେ ନିଜେ ନିଜେ ମୋତେ ସବୁ କରିବା ପାଇଁ ପଡ଼ୁଛି, ସେଥିପାଇଁ ଟିକେ ସମୟ ଲାଗୁଛି। ତ ଠିକ୍ ଅଛି, ଆମେ ନିଜେ ନିଜେ ଶିଖିବା, ନିଜେ ନିଜେ ଆଗକୁ ବଢ଼ିବା, କାହା ଉପରେ ଡିପେଣ୍ଡ ହେବାନି, ଯେମିତିକି ମୁଁ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ କହିଥିଲି।
ତ ଭିଡ଼ିଓଟା ଯେଉଁମାନେ ହ୍ୱାଟ୍ସଆପ୍ରେ ମୋର ଅଛନ୍ତି ଆଉ ଏଇଥିରେ ଦେଖୁଛନ୍ତି ଭିଡ଼ିଓ, ସେମାନେ ବୁଝିପାରୁଥିବେ। ଆମେ କାହା ଉପରେ ଡିପେଣ୍ଡ ହେବାନି, ସବୁ ନିଜେ ନିଜେ ବନେଇବା, ମାନେ ନିଜେ ନିଜେ ଭିଡ଼ିଓ ଏଡ଼ିଟ୍ କରିବା, ଏଡ଼ିଟିଂ ଶିଖିବା। ତ ଭିଡ଼ିଓଟିକୁ ଆଉ ବେଶୀ ଲମ୍ବା କରିବାନି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ପୁଅ ଗଲାଣି ହେରି ତାର ଖେଳିବାକୁ, ଏବେ ମୁଁ ଯାଉଛି ତା ପଛେ ପଛେ ତାକୁ ଜଗିବାକୁ। ଏଇ ତ କାମ ଆଉ।